ବେଙ୍ଗାଲୁରୁ ପୁରୁଣା ଚନ୍ଦାପୁରରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଲକ୍ଷ୍ମୀ ପୂଜା ଉପଲକ୍ଷେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ 3 ଦିନ ଧରି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଅଧିବାସ ପରେ ନାମ ସଂକୀର୍ତ୍ତନ ଓ ଶେଷ ଦିନ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା।
ଗତ ବର୍ଷ ଏବଂ ଏ ବର୍ଷ ଆମର ଅଷ୍ଟପ୍ରହରୀକି ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଅଷ୍ଟପ୍ରହରୀ ପାଇଁ ଆମର ଓଡ଼ିଶାରୁ ଜଗତସିଂହପୁର ଜିଲ୍ଲାରୁ ମାନିଦାନୀ ଅଷ୍ଟପ୍ରହରୀ ଗାୟକ ତାଙ୍କ ନେତୃତ୍ୱରେ 15 ଜଣ କମିଟି ଆମ ବେଙ୍ଗଲୋରରେ ଆସି ଆମର ଏ ଚନ୍ଦାପୁରଠାରେ ଅଷ୍ଟପ୍ରହରୀ ପରିଦର୍ଶନ କରୁଛନ୍ତି।
ଆମର ଆଜି ବିଗତ 10 ବର୍ଷ ହେଲା ପୂଜା ଚାଲି ଆସୁଅଛି। ତ ଏଥର ବିଶେଷ ଆମର ସଂକୀର୍ତ୍ତନ ଯେଉଁ ଆସିଛନ୍ତି ଓଡ଼ିଶାରୁ, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ। ତ ଏଠି ଯେମିତି ଶୃଙ୍ଖଳାରେ କାମ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ।
ଆମର ଅଷ୍ଟପ୍ରହରୀ ଖୁବ୍ ଧୁମଧାମରେ ପାଳନ ଚାଲିଛି। ବର୍ତ୍ତମାନ ସେକେଣ୍ଡ ବର୍ଷ ଆମର ଅଷ୍ଟପ୍ରହରୀ ପ୍ରୋଗ୍ରାମ ଚାଲୁଅଛି। ତେଣୁକରି ଦେଖିପାରିବେ ଆମର କେମିତି ଅଷ୍ଟପ୍ରହରୀ ଚାଲିଛି।
ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଏ ବହୁ ପ୍ରାଚୀନ ସଂସ୍ଥା। ପ୍ରାୟ ଭାରତବର୍ଷରେ ଅଷ୍ଟମ ପ୍ରହରୀ ବୋଇଲେ ଶ୍ରୀକୃଷ୍ଣଙ୍କ ପୂଜା ବୋଲି ସମସ୍ତେ ଜାଣନ୍ତି। ଆଜି ସେଇମାନଙ୍କ ଉଦ୍ଦେଶ୍ୟ ଉଦ୍ଦୀପନାରେ ଆଜି ଏ ପିଲା ଆଉ ମା ଭଉଣୀ ଏ ସମସ୍ତଙ୍କ ଉତ୍ସାହରେ ଆଜି ଗୋଟେ ଅଷ୍ଟମ ପ୍ରହରୀ ଜାଗ୍ରତ କରାଯାଉଛି। ଏଇ ଅଷ୍ଟମ ପ୍ରହରୀ ଉତ୍ସାହ ଏଇମାନଙ୍କ ମନରେ ସବୁବେଳେ ସଦାସର୍ବଦା ପ୍ରଭୁତ୍ୱ ଜାଗରଣ ଥାଉ, ସେମାନଙ୍କର ଚଲାପଥ କୁସୁମିତ ହେଉ ଆଉ ସେମାନଙ୍କର ସପରିବାର ସୁସ୍ଥରେ ବାତାବରଣ କରନ୍ତୁ।